ଅକସ୍ମାତ। ଭୁବନେଶ୍ୱର ରୂପାଲି ଛକ ବସ୍‌ଷ୍ଟପ୍। ସମୟ ପାଖାପାଖି 6ଟା ବାଜିବ। ଅଫିସ ଫେରନ୍ତା ଭିଡ଼, ସମସ୍ତଙ୍କର ଟାଉନ ବସ୍‌କୁ ଅପେକ୍ଷା। ଗୋଟିକ ପରେ ଗୋଟିଏ ବସ୍ ଚାଲିଯାଉଛି, ସବୁ ଓଭରଲୋଡେଡ୍। ଓହଳି ଓହଳି ଯାଉଥିବା ଯାତ୍ରୀ ସତେ ବା ଷୋଡ଼ଶୀ ବଧୂର ଗଭାରେ ବନ୍ଧା ମଲ୍ଲିଫୁଲର ଗଜରା ଓହଳି ଆସିଛି ତା'ର ଖୋସାରୁ। ଏଇନେ ଖସିପଡ଼ିବ, ଏଇନେ ଖସିପଡ଼ିବ। ହେଲେ ଖସିପଡ଼େନା। ଜାବୁଡ଼ି ଧରିଥାଏ ତା'ର ରେଶମୀ ଖୋସାକୁ। ହଳଦୀ ବସନ୍ତ ରଙ୍ଗର ଶାଢ଼ୀ ପିନ୍ଧି କଲେଜ ଝିଅଟିଏ ପରି ଆଗକୁ ମାଡ଼ି ଯାଉଥିବା ଟାଉନ ବସ୍ ସବୁ ଖୁବ୍ ସନ୍ତର୍ପଣରେ ଚାଲିଯାଉଥାନ୍ତି। କୁଆଡ଼େ ଚାହୁଁ ନଥିବେ, ହେଲେ ସବୁ ଦେଖୁଥିବେ। ଜାଗା ନଥିଲେ ବି ଖାଲି ଅଛିର ପ୍ରତିଶ୍ରୁତି ଦେଇ ଭୁଲେଇ ନେବ ସତେ ବା ଅତି ଆପଣାର। ତେଣିକି ଭିତରକୁ ଆସିଗଲା ପରେ ସମସ୍ତେ ଏଇଠି ସମାନ। ବସୁଧୈବ କୁଟୁମ୍ବକମ୍। ଆପଣ କିଛି ସ୍ପେଶାଲ ଆଶା କରିବାଟା ବଡ଼ ଅନ୍ୟାୟ। ଅନ୍ୟମାନଙ୍କ ପରି ଆପଣଙ୍କୁ ମଧ୍ୟ ଏଠି ଆଡଜଷ୍ଟ କରିବାକୁ ହବ। ହେଇ ହଠାତ୍ ପିଠିରେ କାହାର ନରମ ହାତର ସ୍ପର୍ଶ ପାଇ ପଛକୁ ବୁଲି ଦେଖିଲି ସ୍ମିତ ହାସ୍ୟଧାର ଓଠରେ ନେଇ ଖୁବ୍ ସୁନ୍ଦର ଝିଅଟିଏ ମୋ ପଛରେ ଠିଆ ହୋଇଛି। ପୂରିଲା ପୂରିଲା ଗାଲ, ଅଳତା ରଙ୍ଗର ସଜଫୁଟା ଗୋଲାପଟିଏ। ଅବା ତା'ର କଜଳମଖା ଆଖିରେ ବଡ଼ ଉତ୍ସାହର ସହିତ ମୋ ମୁହଁକୁ ଟୁକ୍ଟୁକ୍ ଅପଲକ ନୟନରେ ଚାହିଁ ରହିଛି। ଆଖିରୁ ତା'ର ପଢ଼ି ହୋଇଯାଉଥାଏ ଅନେକ ତୃପ୍ତିର ପ୍ରେମ କବିତାଟିଏ। ହାତରେ ତାଳି ବଜେଇ ଅବୋଧ ଶିଶୁଟିଏ ପରି ଏନେଇ ନାଚିଯିବ ପରା। ଏତେ ଆନନ୍ଦ ତା' ହୃଦୟ ଭିତରେ ସତେ ବା ଲହଡ଼ି ମାରୁଥିଲା, କିନ୍ତୁ ସେ ତା'ର ଖୁସିକୁ ଠିକ୍ ଭାବରେ ପ୍ରକାଶ କରି ପାରୁନଥିଲା। ମୁଁ କିନ୍ତୁ ମନେ ପକାଇ ପାରୁନଥିଲି ସେଇ ଅନ୍ତରାଟିକୁ। କେଉଁ କବିତା ସିଏ? ଜଣା ସଙ୍ଗୀତଟିଏ ପରି ଲାଗୁଛି। ତା'ର ସୁର ତ ଝାପ୍ସା ଝାପ୍ସା ମନେ ପଡ଼ୁଛି, ହେଲେ ମନେ ପଡ଼ୁନି ଗୀତଟିର ଶବ୍ଦ ସବୁ। ଆଖିରେ ମୋର ଅଚିହ୍ନା ଅଚିହ୍ନା ସନ୍ଦେହ ତା' ହସ ହସ ଚାନ୍ଦ ପରି ମୁହଁଟି ଉପରେ ଢାଙ୍କି ଆଣୁଥିଲା ହାଲକା ବାଦଲର ଛାଇ। ସେ ବର୍ଷିବାକୁ ଥିବା ମେଘ ପରି ଗୁମ୍ ମାରି ଆସୁଥିଲା। ଧୀରେ ଧୀରେ ନୀରବତା ଭାଙ୍ଗି ମୁଁ ଯେତେବେଳେ କହିଲି, ଚିହ୍ନି ପାରିଲେନି? ଝିଅଟି ହଠାତ୍ ତଳକୁ ମୁହଁ ପୋତି ତା'ର ପାଦର କମ୍ପାସରେ ଭୂଇଁରେ ବୃତ୍ତ ଆଙ୍କୁଥିଲା। ପୁଣି ପଚାରିଲି, ଆପଣଙ୍କର ନାଁଟି କ'ଣ, ଜାଣିପାରେ କି? ସେ ସେମିତି ତଳକୁ ମୁହଁ ପୋତି ବୃତ୍ତର ପରିଧିରେ ପାଦର ବୁଢ଼ା ଆଙ୍ଗୁଠି ବୁଲଉ ବୁଲଉ ଚାପା ସ୍ୱରରେ କହିଲା, ମିତା। ସତେ ବା ବୀଣାର ତାରରେ ଅଜାଣତରେ କାହାର ହାତ ବାଜିଗଲା। ସେ ପୁଣି କହିଲା, 2 ବର୍ଷ ପୂର୍ବରୁ ମୁଁ ଢେଙ୍କାନାଳ କଲେଜରେ +2 ପଢ଼ୁଥିଲି। ସେଇଠି ଆପଣଙ୍କୁ ପ୍ରାୟ ସବୁଦିନେ କଲେଜ ଯିବା ଆସିବା ରାସ୍ତାରେ ଦେଖୁଥିଲି। ଆପଣଙ୍କ ନାଁ ଜାଣିନଥିଲେ ବି, ଆପଣଙ୍କୁ ଭଲ ଭାବେ ନ ଚିହ୍ନିଲେ ବି କାହିଁକି କେଜାଣି ମନେ ହେଉଥିଲା ଆପଣ ମୋତେ ଖୁବ୍ ଚିହ୍ନା ଚିହ୍ନା ଲାଗନ୍ତି। ଖୁବ୍ ଘନିଷ୍ଠ ଏବଂ ଖୁବ୍ ଆପଣାର ଆପଣାର ଲାଗୁଥିଲେ ଆପଣ। ମୁଁ ଏବେ ଆରଡିରେ ବିଏ ଫାଇନାଲ ଇୟର ପଢ଼ୁଛି। ବାପାଙ୍କ ଟ୍ରାନ୍ସଫର ସେକ୍ରେଟେରିଏଟକୁ ହୋଇଗଲା। ବହୁତ ଦିନ ପରେ ଆପଣଙ୍କୁ ଦେଖି ମୁଁ ସବୁକିଛି ଯେମିତି ଭୁଲିଗଲି ଯେ ଆମେ ପରସ୍ପରକୁ ଚିହ୍ନିନେ, କେବେ କଥା ହୋଇନେ। ହେଲେ ଏମିତି ମନ୍ତ୍ରମୁଗ୍ଧ ସାପଟିଏ ପରି ବୀଣର ସୁରେ ସୁରେ ଟାଣି ହୋଇ ଆସିଲି ଆପଣଙ୍କ ପାଖକୁ। ସରି, ପ୍ଲିଜ୍ କିଛି ଖରାପ ଭାବିବେନି। ମୁଁ ବି ବୁଝିପାରିନଥିଲି ତା'ର ଏଇ ଉତ୍ତର ଶୁଣି ମୁଁ କିପରି ପ୍ରତିକ୍ରିୟା ଦେଖାଇବି। ଯେମିତି ହଠାତ୍ ମୁଁ ମନେ ପକାଇ ପାରୁନଥିଲି ଫୁଲ ବଗିଚାର ସେଇ ନିର୍ଦ୍ଦିଷ୍ଟ ଫୁଲଟିକୁ। ଝାପ୍ସା ଝାପ୍ସା ମନେପଡ଼େ, ହଁ ହଁ, କେତେଥର କେତେଥର ଦେଖିଛି ତାକୁ ତା'ର ସାଙ୍ଗମାନଙ୍କ ସହିତ କଲେଜ ଯିବା ଆସିବା ବାଟରେ, କେବେ କେମିତି ଅଫିସ ସାମ୍ନାରେ। ଟିକେ ପତଳି ଥିଲା ସେତେବେଳେ। ଆଖିରେ ଆଖି ମଳିନ କେବେ, କାରଣ ମୁଁ ତା' ଆଡ଼କୁ ଚାହିଁଲେ ସେ ଲାଜରେ ମୁହଁ ତଳକୁ କରି ନେଉଥିଲା ସବୁବେଳେ। କେବେ ଯଦି ସେ ଏକୁଟିଆ ଥାଏ ଆଉ ସାମ୍ନାସାମ୍ନି ହୋଇଯାଏ, ମୁହଁର ରଙ୍ଗ ତା'ର ବଦଳି ଯାଉଥିଲା। କେଉଁ ଏକ ଅଜଣା ସରମରେ ଲାଲ ହୋଇଯାଉଥିଲା। କିନ୍ତୁ ପ୍ରାୟ 2 ବର୍ଷ ପରେ ହଠାତ୍ ଏକ ନୂଆ ଜାଗାରେ, ନୂଆ ରୂପରେ, ପୁଣି ନୂଆ ଭାବରେ ଦେଖା ହୋଇଯିବାଟା ସତେ ଯେପରି ନିର୍ଦ୍ଦିଷ୍ଟ ଥିଲା। ବିଧିର ବିଧାନ ବିଚିତ୍ର, ହୁଏତ ପ୍ରେମ ଏଇମିତି ଅକସ୍ମାତ ହୁଏ। ବିନା କିଛି ପ୍ଲାନିଂ, ବିନା କିଛି ଉପକ୍ରମଣିକାରେ। ତାକୁ ମୁଁ କ'ଣ କହିବି? ଆଉ କେମିତି କହିବି? କେମିତି ବୁଝେଇଦେବି ଯେ ତା' ପରି ମୋର ବି ସେଇ ସମଦଶା। ମୁଁ ତାକୁ ବହୁଦିନ ଧରି ଅପେକ୍ଷା କରିଥିଲି। ପ୍ରତିଦିନ କଲେଜ ସମୟରେ ରାସ୍ତାର ସେଇ ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହୋଇ ତାର ଆସିବା ବାଟକୁ ଅପେକ୍ଷା କରୁଥିଲି। ମନେ ମନେ ବହୁତ ଖୋଜୁଥିଲି ତାକୁ। ବହୁତ ମିସ୍ କରୁଥିଲି ତାର ସେଇ କମନୀୟ ମୁହଁଟିକୁ। ହେଲେ ମୋର ଭାବନା ସବୁ ଅଡ଼ୁଆ ସୂତା ପରି ଅଡ଼ୁଆ ତଡ଼ୁଆ ହୋଇ ଯାଉଥିଲା। ଶବ୍ଦମାନେ ବାଟବଣା ହୋଇଯାଉଥିଲେ। ମୁଁ ତାକୁ କହିବାକୁ ଥିବା ମୋର ଶବ୍ଦମାନଙ୍କୁ କ୍ରମାନ୍ୱୟରେ ଠିକ୍ ଭାବରେ ଗୋଟିଏ ସୂତାରେ ଗୁନ୍ଥି ପାରୁନଥିଲି। ହଠାତ୍ ଗୋଟିଏ ଟାଉନ୍ ବସ୍ ଆସିଲା। ସେଇଟା ତାରି ଘର ଆଡ଼କୁ ଥିବା ରୁଟ୍‌ରେ ଯିବ। ଏଥର କିନ୍ତୁ ବସ୍‌ଟି ପ୍ରାୟ ଫାଙ୍କା। ତରତର ହୋଇ ସେ ବସ୍ ଉପରକୁ ଉଠି ଯାଉଥିବା ବେଳେ ବାରମ୍ବାର ମୁହଁ ମୋଡ଼ି ମୋତେ ଦେଖୁଥିଲା। ସତେଅବା ମୋତେ କିଛି ପଚାରୁଥିଲା। ମୁଁ କିନ୍ତୁ ସ୍ଥାଣୁ ପାଲଟି ଯାଇଥିଲି। ସାଇଡ୍ ସିଟ୍‌ରେ ବସିବା ପରେ ମୋତେ ଦେଖି ବାଏ କହି ହାତ ହଲାଇବା ଭିତରେ ଯେପରି ମୋର ମୋହଭଙ୍ଗ ହେଲା। ଅଜାଣତରେ ମୋ ପାଟିରୁ ବାହାରି ପଡ଼ିଲା, "I miss you. ପୁଣି କେବେ ଦେଖା ହେବ?" ବହୁତ କିଛି କହିବାକୁ ଥିଲା। ମୁହଁରେ ତାର ଫୁଟି ଆସିଲା ହସର ପତଳା ରେଖାଟିଏ। ସେଇ ହସ ହସ ମୁହଁରେ କହି ପକାଇଲା, କାଲି, ଏଇଠି, ଏଇ ସମୟରେ। ବସ୍ ତାର ଗଡ଼ି ଚାଲିଲା ଆଗକୁ। ଅପଲକ ଆଖିରେ ମୁଁ ଚାହିଁ ରହିଥିଲି। ଆଉ ବସ୍‌ଟି ଧୀରେ ଧୀରେ ମୋ ଆଖିର ପରିଧିରୁ ବାହାରିଗଲା। ଆଉ ମୁଁ ମନେ ମନେ ଅପେକ୍ଷାରେ ଥିଲି ଆସନ୍ତାକାଲିକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।